ଇଣ୍ଡିଆ ଯେତେବେଳେ ଫାଷ୍ଟ ମ୍ୟାଚ୍ ଶ୍ରୀଲଙ୍କା ଠାରୁ ମ୍ୟାଚ୍ ଡ୍ର କରିସାରିଲା, ତାପରେ ତ କନଫର୍ମ ହେଇଗଲେ ଇଣ୍ଡିଆନ୍ ଫ୍ୟାନ୍ ମାନେ ଯେ ରୋହିତ ଶର୍ମା ଆଉଟ୍ ହେଲା ପରେ ଇଣ୍ଡିଆ ଆଉ କିଛି ଅସ୍ତିତ୍ୱ ନାହିଁ। କାହିଁକିନା କାଲିର ମ୍ୟାଚ୍ ଆପଣ ଅଲରେଡ଼ି ଦେଖିଥିବେ, ଶ୍ରୀଲଙ୍କା ଫାଷ୍ଟ ବ୍ୟାଟିଂ କରି 248 ରନ୍ ଟାର୍ଗେଟ୍ ଦେଇଥିଲା 25 ଓଭରରେ, ଯେଉଁଥିରେ କି ଇଣ୍ଡିଆ 138 ରନ୍ରେ ଅଲ୍ ଆଉଟ୍ ହେଇଯାଇଛି। ଏହା ମଧ୍ୟରୁ ରୋହିତ ଶର୍ମା, ଯେମିତି ଆପଣମାନଙ୍କୁ କହିଥିଲେ ଅଲରେଡ଼ି, ଫାଷ୍ଟ ୱାନ୍ ଆରମ୍ଭ କରି ଲାଷ୍ଟ ୱାନ୍ ପର୍ଯ୍ୟନ୍ତ ରୋହିତ ଶର୍ମା ତାଙ୍କ ନିଜର ଭଲ ପରଫର୍ମାନ୍ସ ଦେଉଛନ୍ତି। ତାଙ୍କ ଫଳରେ ଟିମ୍ କିଛିଟା ତିଷ୍ଠି ପାରୁଛି। ସୋ ତାଙ୍କୁ ୱିକେଟ୍ ଯେପଟୁ ପଳାଉଛି, ସୋ ଇଣ୍ଡିଆର କୌଣସି ବ୍ୟାଟ୍ସମ୍ୟାନ୍ ନାହାନ୍ତି ଭଲ ଖେଳୁଛନ୍ତି। ୱେଲ୍, କାଲିର ମ୍ୟାଚ୍ଟା ତ ଆପଣ ଅଲରେଡ଼ି ଦେଖିଥିବେ, ଶ୍ରୀଲଙ୍କା ଫାଷ୍ଟ ଟସ୍ ଜିତି କରି ବ୍ୟାଟିଂ ନିଷ୍ପତ୍ତି ଥିଲା। ଫାଷ୍ଟ ସେ ଗୋଟିଏ ପିଚ୍ରେ ତିନିଟା ମ୍ୟାଚ୍ ଖେଳ ହୋଇଛି। ଆଉ ଫାଷ୍ଟ ମ୍ୟାଚ୍ ଷ୍ଟାର୍ଟ ପୂର୍ବରୁ ପିଚ୍ ରିପୋର୍ଟ ଦେଖାଉଥିଲା ଯେ ସେଟା ସ୍ପିନ୍ ଭଲ କଣ୍ଡିସନ କାମ ଦେବ ଆଉ 200 ସ୍କୋର ହେଲେ ସେଟା ଆଭରେଜ ସ୍କୋର। ସୋ ଇଣ୍ଡିଆର ଏଇଭଳିଆ ବୋଲିଂ ଥିଲା ଯେ ଯାହାଫଳରେ ଶ୍ରୀଲଙ୍କା 248 ରନ୍ର ଟାର୍ଗେଟ୍ ଦେଇପାରିଲା ଇଣ୍ଡିଆକୁ। ଆଉ ଇଣ୍ଡିଆର ଓପନିଂ ପାର୍ଟନରସିପ୍ ମାନେ ରୋହିତ ଶର୍ମା, ଶୁଭମ ଗିଲ୍। ଶୁଭମ ଗିଲ୍ ଅବଶ୍ୟ ମାନେ କିଛି ରନ୍ କରୁନାହାନ୍ତି, କିନ୍ତୁ ସେ ତାଙ୍କ ସାଥ ଦେଉଥିଲେ ରୋହିତ ଶର୍ମା, ଯାହାଫଳରେ ରୋହିତ ଶର୍ମା 20 ବଲରେ 35 ରନ୍ ମାରିଥିଲେ। ତ ରୋହିତ ଶର୍ମା ୱିକେଟ୍ ପଡ଼ିଲା ପରେ ବିରାଟ କୋହଲି, ଶ୍ରେୟସ ଆୟର, ରିଷଭ ପନ୍ତ, ଶ୍ରେୟସ ଆୟର ମାନେ ଯିଏକି ମାନେ ଆଟିଚ୍ୟୁଡ ଷ୍ଟାଇଲରେ ସବୁଠୁ ନମ୍ବର ୱାନ୍, କିନ୍ତୁ ଖେଳର ପରଫର୍ମାନ୍ସ ତାଙ୍କର ଜିରୋ। ତାପରେ ତ ଦେଖିବାକୁ ଗଲେ କୌଣସି ବ୍ୟାଟ୍ସମ୍ୟାନ୍ ତିଷ୍ଠି ପାରିଲେ ନାହିଁ, ଯାହାଫଳରେ କି ଇଣ୍ଡିଆ କାଲି ପରାଜୟ ବରଣ, ଯେଉଁ ପରାଜୟ କି 27 ବର୍ଷ ଭିତରେ ଇଣ୍ଡିଆ ଶ୍ରୀଲଙ୍କା ଠାରୁ କୌଣସି ୱାନ୍ ଡେ ଏକଦିବସ ମ୍ୟାଚ୍ରେ ହାରି ନାହିଁ, ଯେଉଁଟାକି 27 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ହେଇଛି, ଯେଉଁଥିରେ କି ଫାର୍ଷ୍ଟ ଟାଇମ୍ କୋଚିଂ ଗୌତମ ଗମ୍ଭୀରଙ୍କ ଥିଲା ଆଉ କ୍ୟାପ୍ଟେନ୍ ରୋହିତ ଶର୍ମା ଥିଲା। ସୋ ଫାଷ୍ଟ କରିଥିଲେ ଆଟାକିଂ କୋଚିଂ କରାହେଉଛି ରୋହିତ ଶର୍ମା, ଗୌତମ ଗମ୍ଭୀରଙ୍କର, କିନ୍ତୁ ତାଙ୍କ କୋଚିଂ ବଳରେ ଯେଉଁଟା 27 ବର୍ଷ କେବେ ହେଇନଥିଲା, ସେଥିର ଫାର୍ଷ୍ଟ ଟାଇମ୍ ହେଇଯାଇଛି। ଗୌତମ ସବୁବେଳେ ଗୋଟେ କଥା କୁହନ୍ତି ଯେ ଗୋଟେ ଛକା ବଦଳରେ କୌଣସି ମ୍ୟାଚ୍ ଜିତା ଯାଏ ନାହିଁ, କିନ୍ତୁ କାଲି ଏଇଟା ଜଣାପଡ଼ିଲା ଯେ ଗୋଟେ ଛକା ବଳରେ ନୁହଁ, ଗୋଟେ କୋଚିଂ ବଳରେ କେହି ମ୍ୟାଚ୍ ଜିତା ଯାଇପାରେ ନାହିଁ। କାରଣ ତମେ ଯେତିକି ଆଟିଚ୍ୟୁଡ୍ ଦେଖୁଛ ବ୍ୟାକଫୁଟ୍ରେ, ସେତିକି ଫିଲ୍ଡରେ ଏଗ୍ରେସନ୍ ଦରକାର। ତ ଯାହାଫଳରେ ଇଣ୍ଡିଆ କାଲି 27 ବର୍ଷର ଯେଉଁ ଜିନିଷଟା ହେଇନଥିଲା, ସେଟା କାଲି ଶ୍ରୀଲଙ୍କା ଠାରୁ ପରାଜୟ ବରଣ କରୁଛି।